ନୂଆ ପଲିଟିକାଲ ପାର୍ଟି ଲଞ୍ଚ କଲେ ଏଲନ୍ ମସ୍କ। ଆମେରିକା ପାର୍ଟି ମସ୍କ ନୂଆ ରାଜନୈତିକ ଦଳ। କହିଲେ, ସ୍ୱାଧୀନ ଭାବେ ବଞ୍ଚିବାକୁ ଦେବ ଆମେରିକା ପାର୍ଟି। ଟ୍ରମ୍ପଙ୍କ ସହ ତିକ୍ତତା ପରେ ଗଢ଼ିଲେ ନୂଆ ଦଳ। ଟ୍ରମ୍ପଙ୍କ ସରକାରରେ ସବୁଠୁ ପାୱାରଫୁଲ ଥିଲେ ମସ୍କ। ଶିଳ୍ପପତି ଏଲନ୍ ମସ୍କ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ତିକ୍ତତା ଆହୁରି ବଢ଼ିଯାଇଛି। ସମ୍ପର୍କ ଏତେ ଖରାପ ହୋଇଯାଇଛି ଯେ ମସ୍କକୁ ତାଙ୍କ ମୂଳ ଦେଶ ଦକ୍ଷିଣ ଆଫ୍ରିକାକୁ ପ୍ରତ୍ୟର୍ପଣ କରିବାକୁ ଧମକ ଦେଇଥିଲେ ଟ୍ରମ୍ପ। ଏହାର ଜବାବରେ ଏକ ନୂଆ ରାଜନୈତିକ ଦଳ ଗଠନ କରିବାକୁ ଘୋଷଣା କରିଥିଲେ ମସ୍କ, ଯାହାର ନାଁ ରହିଛି ଆମେରିକା ପାର୍ଟି। କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଫଳରେ ବାଂଶପାଳ ବ୍ଲକର ବିଭିନ୍ନ ରାସ୍ତା ଉପରେ ପାଣି। ଫୁଲଝର ପଞ୍ଚାୟତର କେନ୍ଦୁଘାଟି ତଳା କାଦକଳାରେ ହଳଡି ସାହିର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବ୍ରାହ୍ମଣୀ ନାଳ ବଢ଼ିବା ଯୋଗୁଁ ରାୟଗଡ଼ାରୁ ଆମୁଣି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦୁଝର ଜିଲ୍ଲାର ସଦର ବାଂଶପାଳ ବ୍ଲକରେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗି ରହିଛି ବର୍ଷା। ଫଳରେ ବାଂଶପାଳ ବ୍ଲକର ବହୁ ନଦୀ ନାଳରେ ଜଳସ୍ତର ବଢ଼ିବା ସହ ରାସ୍ତା ଉପରେ ପାଣି ଚାଲିଛି। ବର୍ଷାରେ ସ୍ଥିତି ବେହାଲ। ଫୁଲଝର ଛେଳିଆବେଡ଼ା ରାସ୍ତାରେ 3 ଫୁଟ ଉଚ୍ଚର ପାଣି, ଫଳରେ ଯାତାୟାତ ବାଧାପ୍ରାପ୍ତ। ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ସହ ଲୋକେ ଅଟକି ରହିଛନ୍ତି। କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ପରେ ବାଂଶପାଳର ବିଭିନ୍ନ ରାସ୍ତା ଉପରେ ପାଣି। ଫୁଲଝରର କେନ୍ଦୁଘାଟି ତଳାକାଦଖଳାରେ ହଳଦୀ ସାହିର ଲୋକେ ଜଳବନ୍ଦୀ ଅବସ୍ଥାରେ। ରାୟଗଡ଼ାରୁ ଆମୁଣି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦୁଝର ସଦର ଓ ବାଂଶପାଳ ବ୍ଲକରେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗି ରହିଛି ବର୍ଷା। ବାଂଶପାଳର ବହୁ ନଦୀ ନାଳରେ ଜଳସ୍ତର ବଢ଼ିବା ସହ ରାସ୍ତା ଉପରେ ପାଣି ପଡ଼ିଛି। ବର୍ଷାରେ ସ୍ଥିତି ବେହାଲ ହୋଇପଡ଼ିଛି। ଫୁଲଝର ଛେଳିଆବେଡ଼ା ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ସହ ଲୋକମାନେ ଅଟକି ରହିଛନ୍ତି। ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ କୌଣସି ଅନିଶ୍ଚିତତା ନାହିଁ। ବିମାନ ବନ୍ଦର କାର୍ଯ୍ୟକାରୀ ହେବ ଏବଂ ଅଗ୍ରଗତି ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପୁରୀର ଏହି ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ସାଇଟ୍ କ୍ଲିୟରାନ୍ସ ଦେଇଛି। 2025 ମେ 6ରେ କେନ୍ଦ୍ରରୁ ଅନୁମୋଦନ ମିଳିଥିଲା, ଯାହା ପରବର୍ତ୍ତୀ ପ୍ରକ୍ରିୟାର ଅଗ୍ରଗତି ନେଇ ସବୁଜ ସଂକେତ ଦେଇଥିଲା। 1164 ଏକର ପରିମିତ ଅଞ୍ଚଳରେ ଏ ପ୍ରକଳ୍ପରେ 68 ଏକର ଜମିକୁ ରାଜସ୍ୱ ଜଙ୍ଗଲ ଜମି ଭାବେ ବର୍ଗୀକୃତ କରାଯାଇଛି। ଜଙ୍ଗଲ ପରିବର୍ତ୍ତନ ପ୍ରସ୍ତାବ ଏବେ କେନ୍ଦ୍ର ସରକାରଙ୍କ ବିଚାରାଧୀନ ରହିଛି। ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ କହିଛନ୍ତି, ଡବଲ ଇଞ୍ଜିନ ସରକାର ପୁରୀ ବିମାନ ବନ୍ଦରକୁ ନିଶ୍ଚୟ ସମ୍ପୂର୍ଣ୍ଣ କରିବେ। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ସମଗ୍ର ବିଶ୍ୱରୁ ପର୍ଯ୍ୟଟକ ପୁରୀ ଆସିବେ। ଏହାଦ୍ୱାରା ଓଡ଼ିଶାର ପରମ୍ପରା ବିଶ୍ୱରେ ପ୍ରଚାର ପ୍ରସାର ହେବ। 2000 ଜଙ୍ଗଲ ଜମି ସମ୍ପର୍କିତ ସମସ୍ୟା ହେଉ କି ଅନ୍ୟ କିଛି, ସବୁ ଦୂର କରି ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରାଯାଉ। ପୁରୀରେ ଏୟାରପୋର୍ଟ ନିର୍ମାଣ ବେଳେ ଜୈବ ବିବିଧତାର ସୁରକ୍ଷାକୁ ଦୃଷ୍ଟି ଦେବା ଦରକାର ବୋଲି କହିଛନ୍ତି ଦିବ୍ୟଶଙ୍କର। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ପରିବେଶ ଉପରେ କି ପ୍ରଭାବ ପକାଇବ, ତାକୁ ନେଇ ଚିନ୍ତା ପ୍ରକଟ କଲେଣି ପରିବେଶବିତ୍। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ଏହା ଭାରତର ଅନ୍ୟାନ୍ୟ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସ୍ଥଳକୁ ସିଧାସଳଖ ପୁରୀ ସହ ସଂଯୋଗ କରିପାରିବ। ଏଭଳି ହେଲେ ଜଗନ୍ନାଥ ସଂସ୍କୃତି, ପରମ୍ପରା, ରଥଯାତ୍ରା, ପର୍ଯ୍ୟଟନ ବିବିଧତାର ପ୍ରଚାର ପ୍ରସାର ଆହୁରି ବ୍ୟାପକ ହୋଇପାରିବ। ଯାତ୍ରା ସିଂହବାହିନୀ ଆଖଡ଼ାଶାଳରେ ପୀୟୁଷ ତ୍ରିପାଠୀ। ବହୁଚର୍ଚ୍ଚିତ ନାଟକ ଭୋଳାଶଙ୍କର ଫାଇନାଲ ବିଜିଏମ୍ରେ ଷ୍ଟେଜ୍ ଚଢ଼ିଲେ ପୀୟୁଷ। ଡାଇଲଗ୍ କହିଲେ, ମାଲିକ ସଂଘକୁ ପରୋକ୍ଷରେ ଚେତାବନୀ ବି ଦେଲେ। ପୀୟୁଷ ମଞ୍ଚ ଉପରକୁ ଚଢ଼ିବା ପରେ ତାଳିରେ କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ଷ୍ଟେଜ୍। ଚଳିତ ବର୍ଷ ଯାତ୍ରା କରୁନଥିଲେ ବି ଆଗାମୀ ବର୍ଷ ସେ ସିଂହବାହିନୀରେ ଅଭିନୟ କରିବେ, ଏନେଇ ନିଶ୍ଚିତ ହୋଇଛି। ସେପଟେ ପୀୟୁଷକୁ ନେଇ ମାଲିକ ସଂଘରେ ଫାଟ ହେବା ନେଇ ଚର୍ଚ୍ଚା ହେଉଛି। ଅଡୁଆରେ ପଡ଼ିପାରନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ମାଲିକ ସଂଘକୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ସିଂହବାହିନୀ ପାର୍ଟି ସହ ରହିବେ, ଭୋଳା ହୋଇ ମରିବେ, ଶଙ୍କର ହୋଇ ଲଢ଼ିବେ। ସିଂହବାହିନୀ ଯାତ୍ରା ପାର୍ଟିର ଉପସ୍ଥାପକ ଡି କ୍ରିଷ୍ଣା ପୀୟୁଷଙ୍କ ହାତ ଧରି ମଞ୍ଚ ଉପରକୁ ନେବା ପରେ ଖୁସିରେ ମନକଥା କହିଥିଲେ ପୀୟୁଷ। ଭୋଳାଶଙ୍କର ନାଟକକୁ ନେଇ ବଢ଼ିଥିଲା ବିବାଦ, ଅଡୁଆରେ ପୀୟୁଷ ପଡ଼ିଥିଲେ। ଏ ବିବାଦ ଭିତରେ ମାଲିକ ସଂଘ ସ୍ପଷ୍ଟ କରିଛି, ପୀୟୁଷ କୁଆଡ଼େ ଯିବେ ତାହା ସଂଘ ନିଷ୍ପତ୍ତି ନେବ, ଯାହାକୁ ନେଇ ପୀୟୁଷ ସଂଘକୁ ଚିଠି ଲେଖିଥିଲେ। ଏଥିରେ ସଂଘ ହସ୍ତକ୍ଷେପ କରିବ ନାହିଁ, ତାଙ୍କର ନିଜସ୍ୱ ମତ।
ପଦ୍ମଶ୍ରୀ ହଳଧର ନାଗଙ୍କ ମହାନତା। ବାହୁଡ଼ା ଯାତ୍ରାରେ ଘୁଗୁନି ବିକି ଅନାଥ ଛାତ୍ରଛାତ୍ରୀଙ୍କୁ ସହାୟତା କଲେ ହଳଧର, ଯାହା ସବୁ ବର୍ଗର ଲୋକେ ପ୍ରଶଂସା କରିଛନ୍ତି। ବାହୁଡ଼ାରେ ବରଗଡ଼ର ଘେନ୍ସ ଗାଁରେ ପଦ୍ମଶ୍ରୀ ହଳଧର ନାଗ ଘୁଗୁନି ବିକ୍ରି କରିଥିଲେ। 17 କିଲୋ ଘୁଗୁନି ବିକିଲେ ହଳଧର। ଏହି ଘୁଗୁନି ବିକ୍ରିରୁ ଯେଉଁ ଟଙ୍କା ମିଳିଲା, ତାକୁ ସେ ବନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦେଲେ। ଅନାଥ ପିଲାଙ୍କୁ ସହାୟତା ପ୍ରଦାନ କରି ନିଜ ମହାନତାର ପରିଚୟ ଦେଲେ ହଳଧର। କେବଳ ଏହି ବର୍ଷ ନୁହେଁ, ଗତ 17 ବର୍ଷ ହେବ ଏମିତି ଘୁଗୁନି ବିକି ସେଥିରୁ ମିଳୁଥିବା ଅର୍ଥ ଅନାଥ ପିଲାଙ୍କୁ ଦାନ କରି ଆସୁଛନ୍ତି। ବନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ହଳଧର। ବରଗଡ଼ ପୋଲିସକୁ ବଡ଼ ସଫଳତା। ପୋଲିସ ପାଟ୍ରୋଲିଂ ବେଳେ ଧରାପଡ଼ିଲେ ବିଦ୍ୟୁତ ତାର, ଟ୍ରାନ୍ସଫର୍ମର, କଏଲ ଆନ୍ତଃ ଜିଲ୍ଲା ଡକାୟତ ଗ୍ୟାଙ୍ଗ। ଅତାବିରା ଗୋଡ଼ଭାଗା ଅଞ୍ଚଳରୁ ତିନିଟି ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ତାର, ଆଲୁମିନିୟମ ସାମଗ୍ରୀ, ଟ୍ରାନ୍ସଫର୍ମର, କଏଲ, ବୋଲେରୋ, 5ଟି ମୋବାଇଲ ସହ ବହୁ ସାମଗ୍ରୀ ଜବତ କରିଛି। ଘଟଣାରେ ପୋଲିସ 14 ଜଣଙ୍କୁ ଗିରଫ କରିଛି। ସମସ୍ତ ସମ୍ବଲପୁର, ବରଗଡ଼ର। କିଛି ବର୍ଷ ହେବ ସେମାନେ ଯୋଜନାବଦ୍ଧ ଭାବେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳରୁ ବିଦ୍ୟୁତ ତାର, ଟ୍ରାନ୍ସଫର୍ମର, କଏଲ ଚୋରି କରି ଲକ୍ଷାଧିକ ଟଙ୍କାରେ ବିକ୍ରି କରି ମାଲାମାଲ ହେଉଥିଲେ। ଅଭିଯୁକ୍ତ ମାନେ ଅଭିନବ ଢଙ୍ଗରେ ତିନିଟି ଗ୍ରୁପ ଗଠନ କରିଥିଲେ ଆଉ ବିଦ୍ୟୁତ ତାର ଚୋରି କରୁଥିଲେ, ଟ୍ରାନ୍ସଫର୍ମର, କଏଲ ଚୋରି କରି ବିକ୍ରି କରୁଥିଲେ। ବିଭିନ୍ନ ସ୍ଥାନରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଉଥିଲେ ଅଭିଯୁକ୍ତ। ପାଠ ପାଇଁ ବାଜିରେ ଲାଗିଲା କୁନି କୁନି ପିଲାଙ୍କ ଜୀବନ। ଭରା ନଈ ପାର ହୋଇ ଯିବାକୁ ପଡୁଛି ସ୍କୁଲ। ଗଜପତି ମୋହନା ବ୍ଲକ ରାଜଖମା ଗାଁର ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଗଦାପୁର ନଦୀ ପାର ହୋଇ ରାଜଖମା ସ୍କୁଲ ଯାଉଛନ୍ତି ପିଲାଏ। ପ୍ରବଳ ବର୍ଷା ହେଲେ ସ୍କୁଲ ଯିବା ବନ୍ଦ। ବର୍ଷା ଦିନେ ସ୍କୁଲ ଯାଇପାରନ୍ତି ନାହିଁ। ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟା ଉପୁଜୁଛି। ପ୍ରଶାସନ ସ୍ଥାୟୀ ପ୍ରତିକାର କରୁନାହିଁ। ନଦୀ ଉପରେ ପୋଲ ନିର୍ମାଣ ପାଇଁ ଗାଁ ଲୋକଙ୍କ ଦାବି। କଟକ ଏସ୍ସିବି ବଡ଼ ମେଡିକାଲରେ ଚିକିତ୍ସାରେ ଅବହେଳା ନେଇ ବିଜେଡିର ପ୍ରତିବାଦ। ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ହନ୍ତସନ୍ତ ହେଉଥିବା ବେଳେ ମାନବ ସମ୍ବଳ ବୃଦ୍ଧି ନ ହେବା, ମେଡିକାଲରେ ଦଲାଲଙ୍କ ପ୍ରାଦୁର୍ଭାବ ରୋକିବା, ତା ସହ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଠିକ୍ କରିବା ଦାବି ନେଇ କଟକ ନଗର ଛାତ୍ର କଂଗ୍ରେସ ପକ୍ଷରୁ ଏସ୍ସିବି ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ସରକାର ଏହାର ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ବ୍ୟାପକ ପ୍ରତିବାଦ କରାଯିବ ବୋଲି ଦାବି କରାଯାଇଛି। ଅନ୍ୟପଟେ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବାକୁ ବିରୋଧ କରିଛି ଏସ୍ସିବି ଜୁନିୟର ଡାକ୍ତର ସଂଘ। ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଲାଗି ମହିଳା ହଷ୍ଟେଲ ଥିବାରୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏଠାରେ ପ୍ରତିବାଦ ପ୍ରଦର୍ଶନ ନ କରିବାକୁ କହିଛନ୍ତି ସଭାପତି। ସୁବର୍ଣ୍ଣପୁର ବନଖଣ୍ଡ ପକ୍ଷରୁ ପାଳିତ ହେଲା ସାମୂହିକ ବୃକ୍ଷରୋପଣ ବନ ମହୋତ୍ସବ କାର୍ଯ୍ୟକ୍ରମ। ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ପି ନାରାୟଣ ନାୟକ, ବନଖଣ୍ଡ ଅଧିକାରୀ ମଦନଲାଲ ଶର୍ମା, ରଘୁନାଥ ଜଗଦଲା ବିଧାୟକ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏକ ଭ୍ରାମ୍ୟମାଣ ଚାରା ବଣ୍ଟନ ଯାନର ମଧ୍ୟ ଶୁଭାରମ୍ଭ କରାଯାଇଛି। 1 ଟଙ୍କାରେ ଲୋକଙ୍କୁ ଏଥିରେ ଚାରା ଯୋଗାଇ ଦିଆଯିବ। ଆମ୍ବ, ଜାମୁ, ନିମ୍ବ, ତେନ୍ତୁଳି, ମହୁଲ, ବାଉଁଶ, ପଣସ, ଶିଶୁ, ହରିଡ଼ା, ବାହାଡ଼ା, ଅଁଳା ଆଦି ଚାରା ବଣ୍ଟନ କରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସାମାଜିକ ଅନୁଷ୍ଠାନ କର୍ମକର୍ତ୍ତା ସବୁ ସାମିଲ ହୋଇଥିଲେ। 3 ଲକ୍ଷ ଚାରା ଲଗାଇବାର ଲକ୍ଷ୍ୟ ରହିଛି। ଆଜି ସୁନାବେଶ। ତିନି ରଥ ଉପରେ ସୁନାବେଶରେ ମହଣ ମହଣ ସୁନା ପିନ୍ଧି ଦର୍ଶନ ଦେବେ ଶ୍ରୀଜୀଉ। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି ପରେ ମଧ୍ୟାହ୍ନ ଧୂପ, ମଇଲମ ନୀତି ହୋଇଛି। ତାପରେ ମହଣ ମହଣ ସୁନାବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ଅପରାହ୍ନ 5ଟାରୁ 6ଟା 30 ଭିତରେ ଠାକୁରମାନଙ୍କୁ ସୁନାବେଶରେ ସଜାଯିବ। 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ରାତି 11ଟା ଯାଏ ଭକ୍ତମାନେ ମହାପ୍ରଭୁଙ୍କର ଏ ଦୁର୍ଲଭ ସୁନାବେଶ ଦେଖିବେ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରିଛି। ଶ୍ରୀ ବଳଭଦ୍ର ଶ୍ରୀପୟର ଶ୍ରୀଭୁଜ କିରୀଟି ଘାଗଡ଼ାମାଳି କଦମ୍ବମାଳି କାନକୁଣ୍ଡଳ କମରପଟି ଆଡ଼କାନି ଚନ୍ଦ୍ରିକା ସେବତୀମାଳି ବାଘ ନଖମାଳି ବାହାଡ଼ାମାଳି ହସ୍ତ ଅସ୍ତ୍ରହଳ ଓ ମୁସଳ ତିଳକ ତ୍ରିଖଣ୍ଡିକା ଝୋବା କଣ୍ଠି ଆଦି ପରିଧାନ କରିଥାନ୍ତି ମହାବାହୁ। ଆଉ ଦେବା ଦେବୀ ସୁଭଦ୍ରାଙ୍କୁ କିରୀଟି, ଓଡ଼ିଆଣୀ, କାନ ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀମାଳି, ଘାଗଡ଼ାମାଳି, କଦମ୍ବମାଳି ଆଦି ଦିଆଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳ କତ୍ରି ଖଣ୍ଡିକା, ସେବତୀମାଳି, ଝୁବାକଣ୍ଠି, ତାବିଜମାଳି ଓ ବାହାଡ଼ାମାଳି ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ବେଶ ଲାଗି ପରେ ବଡ଼ସିଂହାର ବେଶ ଓ ରାତ୍ର ପହୁଡ଼ ପଡ଼େ। ରଥ ଉପରେ ସୁନାବେଶରେ ଠାକୁରଙ୍କୁ 208 କିଲୋ ସୁନା ଲାଗି ହୁଏ, ଯାହାର ବର୍ତ୍ତମାନର ବଜାର ମୂଲ୍ୟ 201 କୋଟିରୁ ଅଧିକ ଟଙ୍କା। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ସୁନାରେ ମୁକୁଟ, ସୁନାର ହାର ସହ କିରୀଟ, ଶ୍ରୀଭୁଜ ପୟର, ବାହୁବଳି, ବାଜୁବନ୍ଧ ସାଙ୍ଗକୁ ଚକ୍ର, ପଦ୍ମ, ଶଙ୍ଖ, ଗଦା, ହଳ ମୁସଳ ଆଦି ସୁନାର ଆଭୂଷଣ ପରିଧାନ କରନ୍ତି। ଜଗନ୍ନାଥ ଯେଉଁ ସୁନା ମୁକୁଟ ପିନ୍ଧନ୍ତି ତାହା 610 ତୋଳା ଓଜନର। ଗୋଟିଏ ତୋଳା ପାଖାପାଖି 12 ଗ୍ରାମ। ଏହାକୁ ଦେଖିଲେ ପ୍ରଭୁ ଜଗନ୍ନାଥ ଯେଉଁ ମୁକୁଟ ପିନ୍ଧନ୍ତି ତାର ଓଜନ 7 କିଲୋ 300 ଗ୍ରାମ ପାଖାପାଖି। ବଳଭଦ୍ରଙ୍କ ସୁନା ମୁକୁଟର ଓଜନ 5 କିଲୋ 200 ଗ୍ରାମ, ସୁଭଦ୍ରାଙ୍କ ଓଜନ ମୁକୁଟର 3 କିଲୋ 200 ଗ୍ରାମ। ସେହିପରି ତିନି ଠାକୁର ପିନ୍ଧିଥିବା ପ୍ରତ୍ୟେକ ସୁନା ହାରର ଓଜନ 1 କିଲୋ 400 ଗ୍ରାମରୁ ଅଧିକ ଥାଏ। ଜଗନ୍ନାଥ 818 ତୋଳା ଓଜନର କିରୀଟ ପରିଧାନ କରନ୍ତି। ବଡ଼ ଠାକୁର 710 ତୋଳା ଓଜନର କିରୀଟ ପିନ୍ଧନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ନୀତି। ମାଉସୀମା ମନ୍ଦିରରେ ସୁନାବେଶରେ ପୂଜା ପାଇଲେ ଚତୁର୍ଦ୍ଧା ମୂର୍ତ୍ତି। ରଥଟଣାର ଶେଷ ଦିନରେ ଦଶମୀରେ ଦ୍ୱାରିକା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ରୀତିନୀତିରେ ମାଉସୀମା ମନ୍ଦିରରେ ଦ୍ୱାରିକା ବେଶ ରୂପରେ ମହାପୂଜା ପାଆନ୍ତି ମହାପ୍ରଭୁ। ମନ୍ଦିରରେ ସକାଳୁ ସୂର୍ଯ୍ୟ ପୂଜା, ଅବକାଶ ନୀତି, ପଣା, ପିଠାପଣା ସହିତ ପାଣିଆ ଖେଚୁଡ଼ି ମହାପ୍ରଭୁଙ୍କଠାରେ ଲାଗି ହୁଏ। ପରେ ସୁନାବେଶ ପରେ ସାହାଣ ମେଲା, ଦକ୍ଷିଣାୟନ ବନ୍ଦାପନା ସାରି ବାହୁଡ଼ା ପଣ୍ଡିରେ ରଥାରୂଢ଼ ହେଲେ ମହାପ୍ରଭୁ। ଆସନ୍ତାକାଲି ପୁଣି 2 ଦିନ ଧରି ହେବ ବାହୁଡ଼ା ଯାତ୍ରା। ନିଆରା ପରମ୍ପରା, ଭିନ୍ନ ଚଳନି, ଯେଉଁଠି ଗୋଟିଏ ଛାତ ତଳେ 11 ଦିନ ଧରି ପୂଜା ପାଆନ୍ତି ଜଗନ୍ନାଥ, 6ଟି ଗାଁର ଠାକୁର। ଘଣ୍ଟ ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୁଏ ମାଉସୀମା ମନ୍ଦିର। ବରଗଡ଼ ଅତାବିରାର କାଠଡେରା ଗାଁରେ ନିଆରା ପରମ୍ପରା ଚାଲିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି, ମହାପ୍ରଭୁଙ୍କର ଏ ରଥଯାତ୍ରାରେ ସାମିଲ ହୁଅନ୍ତି। ଆଷାଢ଼ ଦ୍ୱିତୀୟ ତିଥିରୁ ଦ୍ୱାଦଶୀ ତିଥି ଯାଏ 11 ଦିନ ଧରି ଅତାବିରାର ହିଲିପାଲି, ଲଚିଦା, କତାବଗା, ଲୁରୁପାଲି, ଟିଙ୍ଗିପାଲି, ବୁର୍ସିପାଲି ଗାଁର କାଠଡେରା ଗାଁକୁ ବିଭିନ୍ନ ରଥ ଆସିଥାନ୍ତି। ହିଲିପାଲିରୁ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର ଠାକୁର ପୂଜା ପାଆନ୍ତି। ଲଚିଦା, କତାବଗା, ଲୁରୁପାଲି, ଟିଙ୍ଗିପାଲିରୁ ଦଧିବାମନ ମହାପ୍ରଭୁ, ବୁର୍ସିପାଲି ଗାଁରୁ ତିନି ଠାକୁରଙ୍କ ସହ ସୁଦର୍ଶନ, ଦଧିବାମନ ମହାପ୍ରଭୁ ରଥରେ ଆସିଥାନ୍ତି। ଲୋକକଥା ରହିଛି, 1940 ମସିହାରେ ହିଲିପାଲି ଲଚିଦା ଟୋପ ମନାପଡ଼ା ଗୌନ୍ତିଆଙ୍କ ସହ କତାବଗାର ମୁସଲମାନ ଗୌନ୍ତିଆ ମହମ୍ମଦ ମସିଦ ଖାଁଙ୍କ ଉଦ୍ୟମରେ କାଠଡେରାରେ ଆରମ୍ଭ ହୋଇଥିଲା ରଥଯାତ୍ରା। ସେହି ଦିନଠୁ 6ଟି ଗାଁର ମହାପ୍ରଭୁ ଜଗନ୍ନାଥ ରଥରେ ବସି କାଠଡେରା ମାଉସୀମା ମନ୍ଦିରକୁ ଆସନ୍ତି। 11 ଦିନ ଧରି ଗୋଟିଏ ଛାତ ତଳେ ପୂଜା ପାଆନ୍ତି। ସମଗ୍ର ଦେଶରେ ଯାହା ବିରଳ। ସରକାରୀ ସହାୟତାକୁ ଅପେକ୍ଷା ନ କରି ଅଞ୍ଚଳବାସୀ ନିଜେ ଚାନ୍ଦା ଆଦାୟ କରି 85 ବର୍ଷ ଧରି ଧୁମଧାମରେ ପାଳନ କରୁଛନ୍ତି ରଥଯାତ୍ରା। ମହିଳା ପୋଲିସ ଅଧିକାରୀଙ୍କୁ ଜଗୁନିଙ୍କ ନାଲିଆଖି। ବାହୁଡ଼ା ଯାତ୍ରା ବେଳେ ରଥ ଆଗରେ ଜଣେ ମହିଳା ପୋଲିସ ଅଫିସରଙ୍କ ସହ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଭିତରେ କଥା କଟାକଟି ହୋଇଛି। କିଛି ଓଡ଼ିଶୀ ନୃତ୍ୟଶିଳ୍ପୀ ରଥ କଡ଼ନ ଭିତରକୁ ଯାଇ ନୃତ୍ୟ ପରିବେଷଣ କରିବାକୁ ଚାହୁଁଥିଲେ, କିନ୍ତୁ ସମ୍ପୃକ୍ତ ମହିଳା ପୋଲିସ ଅଧିକାରୀ ସେମାନଙ୍କୁ କଡ଼ନ ଭିତରକୁ ଛାଡ଼ି ନଥିଲେ। ଆଉ କଡ଼ନ ବାହାରେ ନୃତ୍ୟ କରିବାକୁ କହିଥିଲେ, ଯାହାକୁ ନେଇ ଜଗନ୍ନାଥ ସ୍ୱାଇଁ ମହାପାତ୍ର ରାଗିଯାଇ ମହିଳା ପୋଲିସ ଅଫିସରଙ୍କୁ ଗାଳିଗୁଲଜ କରିଥିଲେ। ଉଭୟଙ୍କ ଭିତରେ ବେଶ କିଛି ସମୟ ଧରି ବାକ୍ବିତଣ୍ଡା ହୋଇଥିଲା। ଜଗୁନି କହିଥିଲେ, ଆଇପିଏସ୍ ବୋଲି ବେଶୀ ବାହାଦୁରୀ ଦେଖାଉଛୁ ନୁହଁ, ଚିହ୍ନିଛୁ ମୋତେ ବୋଲି କହି ଧମକାଇଥିଲେ। ଏହାପରେ ନୃତ୍ୟଶିଳ୍ପୀକୁ ଅନୁମତି ଦେଇଥିଲା ପୋଲିସ। ତେବେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଏଭଳି ବ୍ୟବହାରକୁ ନିନ୍ଦା କରାଯାଇଛି ସାଧାରଣରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆଜି ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 8 ଯାଏ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Arundhati.
Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନୟା
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସମରଝୋଳ ଗାଁରେ ଏବେ କାନ୍ଦ ବୋବାଳି। କାରଣ ଗାଁର ପୁଅ ଭେଙ୍କଟରମଣ ଏବେ ନିଖୋଜ। ଆଫ୍ରିକାର ମାଲି ସହରରେ ଏକ ସିମେଣ୍ଟ କମ୍ପାନୀରେ କାମ କରୁଥିବା ବେଳେ ଆତଙ୍କବାଦୀମାନେ ଭେଙ୍କଟରମଣଙ୍କୁ ଅପହରଣ କରି ନେଇଛନ୍ତି। ଏହା ଜାଣିବା ପରେ ଘରେ ଏବେ କାହା ଆଖିରେ ଲୁହ ଶୁଖୁନି। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସବୁ ସ୍ତରରେ ପୁଅକୁ ମୁକୁଳାଇବା ପାଇଁ ପ୍ରୟାସ କରୁଛନ୍ତି ପରିବାର ଲୋକେ। ଭେଙ୍କଟରମଣକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଆରମ୍ଭ କରିଛନ୍ତି। ରେସିଡେଣ୍ଟ କମିଶନରଙ୍କ ଜରିଆରେ ଆଫ୍ରିକାର ଦୂତାବାସକୁ ଯୋଗାଯୋଗ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ରବି ଋତୁ ଧାନ କିଣା ସରିଛି, ହେଲେ ବିବାଦ ପିଛା ଛାଡୁନି। ରବି ଋତୁରେ 3,50,000 କ୍ୱିଣ୍ଟାଲ ଧାନ ଅମଳ ଲକ୍ଷ୍ୟ ରଖାଯାଇଥିବା ବେଳେ ସଂଗ୍ରହ ହେଉଛି 5,50,000 କ୍ୱିଣ୍ଟାଲ ଧାନ, ଯାହାକୁ ନେଇ ବିବାଦ ଦେଖାଦେଇଛି। ଅଧିକ 2 ଲକ୍ଷ କ୍ୱିଣ୍ଟାଲ ଧାନ କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଛନ୍ତି ବଲାଙ୍ଗୀର ବିଧାୟକ। ଧାନ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ରବି ଋତୁ ପାଇଁ ଧାନ କିଣା ସରିଛି, ହେଲେ ଧାର୍ଯ୍ୟ ଲକ୍ଷ୍ୟଠାରୁ 2 କ୍ୱିଣ୍ଟାଲ ଅଧିକ ଧାନ ସଂଗ୍ରହକୁ ନେଇ
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଆଜି ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟାରେ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟରେ ସୃଷ୍ଟି ହେବା ନେଇ ସୂଚନା ଦେଇଛି ବିଭାଗ। ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏକ ଡ୍ରପ୍ ଲାଇନ୍ ଉତ୍ତର ପୂର୍ବ ଆରବ ସାଗରରୁ ଗାଙ୍ଗେୟ ପଶ୍ଚିମବଙ୍ଗ ଯାଏ ଲମ୍ବିଛି। ଏହି ଦୁଇଟି ପାଣିପାଗ ନିୟାମକ ଯୋଗୁଁ ରାଜ୍ୟରେ ବର୍ଷା ଜାରି ରହିବ। 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଉପକୂଳ ଓଡ଼ିଶାକୁ ବାଦ ଦେଲେ ଆଉ ସବୁ ଜିଲ୍ଲାରେ ବର୍ଷା ନେଇ ଆଲର୍ଟ ଜାରି। କାଲି ଦିନ ତମାମ ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହେବ। 8 ତାରିଖ ଯାଏ ବର୍ଷା ଲାଗି ରହିବ। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 10ଟାରେ ଗେଟ୍ ଖୋଲିବ। ପ୍ରଥମେ 5ଟି ଗେଟ୍ ଖୋଲିବ। ଏଥିପାଇଁ ପ୍ରଶାସନ ନଦୀ ପାର୍ଶ୍ୱରେ ଥିବା ସମସ୍ତ ଲୋକଙ୍କୁ ସତର୍କ କରାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନ କରାଯାଇଛି। ବନ୍ୟାଜଳ ନିଷ୍କାସନ ବେଳେ କୌଣସି ଅଘଟଣ ଯେପରି ନ ଘଟିବ, ସେ ନେଇ ନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଡ୍ୟାମ୍ କର୍ତ୍ତୃପକ୍ଷଙ୍କର ପକ୍ଷରୁ 13ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି ଆଗୁଆ। ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ପାଣିର ଇନଫ୍ଲୋ ବଢ଼ିବାରୁ ହୀରାକୁଦ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ହିଞ୍ଜିଳି ଥାନା ସମରଝୋଳରେ କାନ୍ଧ ବୋବାଳି। ଗାଁର ପୁଅ ଭେଙ୍କଟରମଣ ଏବେ ନିଖୋଜ। ଆଫ୍ରିକାର ମାଲିରେ ସିମେଣ୍ଟ କମ୍ପାନୀରେ କାମ କରୁଥିଲେ। ଆତଙ୍କବାଦୀ ଭେଙ୍କଟରମଣଙ୍କୁ ଅପହରଣ କରିଥିବା ଜଣାପଡ଼ିଛି। ଘରେ ଏବେ ସମସ୍ତଙ୍କ ଆଖିରେ ଲୁହ। ସମରଝୋଳର ଭେଙ୍କଟରମଣ ଚଳିତ ମାସ 1 ତାରିଖରେ ଦକ୍ଷିଣ ଆଫ୍ରିକାର ବାଲି ସହରର ଡାଇମଣ୍ଡ ସିମେଣ୍ଟ କମ୍ପାନୀରେ ଅଚାନକ ଆତଙ୍କବାଦୀ ପଶି ରକ୍ତାକ୍ତ ହୋଲି ଖେଳିବା ସହ 3 ଜଣ ଭାରତୀୟ ନାଗରିକଙ୍କୁ ଅପହରଣ କରିନେଇଛନ୍ତି। ସମରଝୋଳ ଭେଙ୍କଟରମଣ ଅପହରଣରେ ଥିବା ଜଣାପଡ଼ିଛି। ଅଖିଆ ଅପିଆ ପରିବାରରେ ସମସ୍ତେ ଭଗବାନଙ୍କ ନିକଟରେ ପୁଅକୁ ଫେରାଇ ଆଣିବା ପାଇଁ ଗୁହାରି କରୁଛନ୍ତି। ମୁମ୍ବାଇର ବ୍ଲୁ ଷ୍ଟାର ଘରୋଇ କମ୍ପାନୀ ମାଧ୍ୟମରେ ଭେଙ୍କଟରମଣ ଡାଇମଣ୍ଡ ସିମେଣ୍ଟର ଏକ ପଦବୀରେ କାର୍ଯ୍ୟରତ ଥିଲେ। ଏବେ କିଭଳି ସେ ସୁରକ୍ଷିତ ଫେରିବେ, ସେ ନେଇ ପରିବାରବର୍ଗ ନିବେଦନ କରିଛନ୍ତି। ଦକ୍ଷିଣ ଆଫ୍ରିକାର ବୈଦେଶିକ ସଚିବଙ୍କୁ ମେଲ୍ ମାଧ୍ୟମରେ ପରିବାର ଲୋକେ ସୂଚନା ଦେଇଥିଲେ, କିନ୍ତୁ ଫଳ ମିଳିଲାନି। ଗଞ୍ଜାମ ଜିଲ୍ଲାପାଳ ହିଞ୍ଜିଳି ଥାନା ଅଧିକାରୀ ତହସିଲଦାରଙ୍କୁ ଭେଟି ପୁଅକୁ ଫେରାଇବା ପାଇଁ ଦାବି କରିଛନ୍ତି। କିଭଳି ଭେଙ୍କଟରମଣ ସୁରକ୍ଷିତ ଘରକୁ ଫେରିବେ, ସେ ନେଇ ଉଦ୍ୟମ ଜାରି ରହିଥିବା କହିଛନ୍ତି ତହସିଲଦାର। ବିଦେଶରେ ଚାକିରି କରି 2 ପଇସା ରୋଜଗାର କରିବା ଆଶାରେ ବିଦେଶ ଯାଇଥିଲେ ଭେଙ୍କଟରମଣ, କିନ୍ତୁ ଏବେ ବାଜିରେ ଲାଗିଛି ଜୀବନ। ଠିକ୍ ଭାବେ ସେ ଘରକୁ ଫେରିବା ନେଇ ସମସ୍ତେ ଆଶାବାଦୀ।
ଲୋପ ପାଉଛି ତାଳ ଗଛ, ଅକାଳରେ ଚାଲିଯାଉଛି ଅମୂଲ୍ୟ ଜୀବନ। ବର୍ଷା ପାଇଁ ତା ଗଛ ତଳେ ଆଶ୍ରୟ ନେବାକୁ ପଡୁଛି ମହଙ୍ଗା। ବଜ୍ରାଘାତରେ ପ୍ରାଣ ହରାଇଲେ ମଣିଷଙ୍କ ସହ ଗୃହପାଳିତ ପଶୁପକ୍ଷୀ। ବଜ୍ରପାତରେ 5 ବର୍ଷରେ ଗଲାଣି 14 ଜଣଙ୍କ ଜୀବନ। ଅନେକ ଗାଈ ଗୋରୁ ମରୁଛନ୍ତି, ଯାହାର ହିସାବ ନାହିଁ। ବଜ୍ରାଘାତରୁ ସୁରକ୍ଷା ଦେଉଥିବା ତାଳ ଗଛ ଧୀରେ ଧୀରେ ଲୋପ ପାଇଲାଣି। ତାଳସଜ ଖାଇବା ପାଇଁ ଗଛକୁ ଲଣ୍ଡା କରି ଦିଆଯାଉଛି, ଯାହାର ପରିଣାମ ନିଜେ ଭୋଗୁଛି ମଣିଷ। ବିଶେଷଜ୍ଞ କହୁଛନ୍ତି, ତାଳ ଗଛ ବହୁତ ଉଚ୍ଚା, ତେଣୁ ବଜ୍ରପାତ ହେଲେ ପ୍ରଥମେ ତାଳ ଗଛରେ ପଡ଼େ। କିନ୍ତୁ ତାଳ ଗଛ ନଷ୍ଟ ହେବା ଯୋଗୁଁ ଏବେ ବଜ୍ରାଘାତ ଜନବସତିରେ ପଡୁଛି। ଏହି ମୃତ୍ୟୁହାର କମାଇବା ପାଇଁ ସରକାରଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତି ବ୍ଲକ ପଞ୍ଚାୟତରେ ବୁଲୁଛି ବଜ୍ରପାତ ସଚେତନତା ରଥ। ଜନଗହଳିପୂର୍ଣ୍ଣ ସ୍ଥାନ, ହାଟ ବଜାର ଗୁଡ଼ିକରେ ପଥପ୍ରାନ୍ତ ନାଟକ ପାଲା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ତାଳଗଛର ସୁରକ୍ଷା ପାଇଁ ପଦକ୍ଷେପ। ବନ ବିଭାଗ ବିନା ଅନୁମତିରେ ତାଳଗଛ କଟାଯିବ ନାହିଁ, ଗଛ କାଟିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବୌଦ୍ଧ ବନଖଣ୍ଡ ପକ୍ଷରୁ ଗାଁ ଚାରିପଟେ ଲଗାଯାଉଛି ତାଳଗଛ। ବନ ବିଭାଗ ତଥ୍ୟ ଅନୁଯାୟୀ 2023ରେ 5000 ତାଳଗଛ ଲଗାଯାଇଥିଲା। 2024-25ରେ 50,000 ତାଳଗଛ ଲଗାଇବାର ଲକ୍ଷ୍ୟ ରଖାଯାଇଛି। ଗଛ ମଣିଷ ରମେଶ ଏଯାଏଁ ବାଣ୍ଟିଲେଣି 14 ଲକ୍ଷରୁ ଅଧିକ ଗଛ। କେନ୍ଦୁଝର ହରିଚନ୍ଦନପୁର ଜଘିରା ଗାଁର ବଟେଶ୍ୱର ମନ୍ଦିର ପରିସରରେ ବିଶାଳ ନର୍ସରୀ ସୃଷ୍ଟି କରିଛନ୍ତି ରମେଶ ଚନ୍ଦ୍ର ମିଶ୍ର, ଯେଉଁଠି ଅଁଳା, ବାହାଡ଼ା, ପଣସ, ମହାନିମ୍ବ, ଲେମ୍ବୁ, ଗମ୍ଭାରୀ, ଅଶୋକ ପରି 50ରୁ ଅଧିକ ପ୍ରକାର ଗଛ ରହିଛି। ପ୍ରାୟ 2 ଲକ୍ଷ ଚାରା ଲଗାଇଛନ୍ତି ସେ। ଏସବୁ ବିକ୍ରି ପାଇଁ ନୁହେଁ, ମାଗଣାରେ ବାଣ୍ଟିବା ପାଇଁ ରଖାଯାଇଛି। ବକ୍ଷ ଗଙ୍ଗା ଅଭିଯାନ ତାଙ୍କ ଉଦ୍ୟମରେ ଚାଲିଛି। ଆଉ ଏ ଅଭିଯାନରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ, ଲୋକେ, ପ୍ରଶାସନିକ ଅଧିକାରୀ। ଶିକ୍ଷକତା କରୁଥିବା ରମେଶ ପରେ ବ୍ୟାଙ୍କିଂ ସେବାରେ ଯୋଗ ଦେଇଥିଲେ। 2015ରେ ମ୍ୟାନେଜର ଭାବେ ଅବସର ଗ୍ରହଣ କରିବା ପରେ ପ୍ରକୃତି ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। 14 ଲକ୍ଷରୁ ଅଧିକ ଚାରା ଗଛ ଲଗାଇ ସୃଷ୍ଟି କରି ଲୋକଙ୍କ ଭିତରେ ବାଣ୍ଟୁଛନ୍ତି ମାଗଣାରେ। ଚାରା ଲଗାଇବା ପରେ ଗଛ ବଞ୍ଚିବା ଯାଏ ନିଜେ ଚାରିଆଡ଼େ ବୁଲି ତଦାରଖ କରିଥାନ୍ତି। ଖୋଲା ପଡ଼ିଆ, ରାସ୍ତା କଡ଼, ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ କରି ସୃଷ୍ଟି କରୁଛନ୍ତି ସୁନ୍ଦର ସବୁଜିମା। ଏଥିପାଇଁ 2017ରେ ତାଙ୍କୁ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି।